ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କୁ ବହୁତ ଗରମ ଲାଗୁଛି, ତ ଏଇ ଭିଡ଼ିଓଟା ଦେଖିବା ଆଉ ବୁଝିବା ବହୁତ ଜରୁରୀ ଆପଣଙ୍କ ପାଇଁ। ଗରମ ଦିନରେ ପ୍ରେଗନେଣ୍ଟ ଲେଡ଼ିଙ୍କୁ ନର୍ମାଲ ଲୋକଙ୍କ ଠାରୁ ବି ବେଶୀ ଗରମ ହୋଇଥାଏ। ପ୍ରେଗନେନ୍ସିରେ ହର୍ମୋନାଲ୍ ଚେଞ୍ଜେସ୍ ହେବା କାରଣରୁ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେମିତିକି ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ମୁଣ୍ଡ ବୁଲେଇବା, ବାନ୍ତି ଆସିବା, ଭୋକ ନ ଲାଗିବା, ସେମାନଙ୍କୁ ଚିଡ଼ଚିଡ଼ା ଲାଗିବା, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେଇଥାଏ। ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଡେଲିଭରି ପରେ ଧୀରେ ଧୀରେ ଠିକ୍ ମଧ୍ୟ ହୋଇଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ପ୍ରେଗନେଣ୍ଟ ଲେଡ଼ିଙ୍କୁ ପ୍ରେଗନେନ୍ସିରେ କାହିଁକି ଅଧିକ ଗରମ ଲାଗିଥାଏ। ପ୍ରେଗନେନ୍ସିରେ ଇଷ୍ଟ୍ରୋଜେନ୍ ନାମକ ଗୋଟେ ହରମୋନ୍ର ବଢ଼ିବା ଆଉ କମିବା ପାଇଁ ଗରମ ଲାଗିଥାଏ। ବେଳେବେଳେ ବ୍ଲଡ଼ ପ୍ରେସର ବଢ଼ିବା କାରଣରୁ ମଧ୍ୟ ଏମିତି ଗରମ ଲାଗିଥାଏ। ନର୍ମାଲି ପ୍ରେଗନେନ୍ସିରେ କ'ଣ ହୁଏ ନା, ଆମ ଶରୀରରେ ବ୍ଲଡ଼ର ମାତ୍ରାଟା 50% ପର୍ଯ୍ୟନ୍ତ ବଢ଼ିଯାଇଥାଏ ଆଉ ତାକୁ ସମ୍ଭାଳିବା ପାଇଁ ବ୍ଲଡ଼ ଭେସେଲ୍ ଗୁଡ଼ା ବି ଚଉଡ଼ା ହୋଇଯାଇଥାଏ। ତ ଆମ ଶରୀରରେ ସାଧାରଣତଃ ବ୍ଲଡ଼ ଫ୍ଲୋର ମାତ୍ରାଟା ପ୍ରେଗନେନ୍ସିରେ ବଢ଼ିବାରୁ ଆମକୁ ଅଧିକ ଗରମ ଫିଲ୍ ହେଇଥାଏ। ଏହାଛଡ଼ା ପ୍ରେଗନେନ୍ସିରେ ଷ୍ଟ୍ରେସ୍, ଟେନସନ୍ ଏସବୁ କାରଣରୁ ମଧ୍ୟ ଅଧିକ ଗରମ ଲାଗିଥାଏ। ଏହାଛଡ଼ା ଶରୀରରେ ମେଟାବୋଲିଜିମ୍ ବଢ଼ିବା କାରଣରୁ ମଧ୍ୟ ଶରୀରର ତାପମାନ ବଢ଼ିଯାଇଥାଏ ଆଉ ଆମକୁ ଅଧିକ ଗରମ ବି ଲାଗେ, ଝାଳ ମଧ୍ୟ ଅଧିକ ବାହାରେ। ଶରୀରରେ ପାଣିର କମ୍ ପାଇଁ ମଧ୍ୟ ଆମକୁ ଗରମ ଅଧିକ ଲାଗିଥାଏ ଆଉ ଅଧିକ ୱେଟ୍ ଆମର ବଢ଼ିଯାଇଥାଏ, ତ ୱେଟ୍ ପୁଟ୍ ଅନ୍ ପାଇଁ ମଧ୍ୟ ଆମକୁ ଅଧିକ ଗରମ ଲାଗିଥାଏ। ତ ଏମିତି ସବୁ କିଛି କାରଣ ପାଇଁ ନର୍ମାଲ ଲୋକଠାରୁ ପ୍ରେଗନେଣ୍ଟ ଲେଡ଼ିକୁ ପ୍ରେଗନେନ୍ସିରେ ଅଧିକ ଗରମ ଲାଗିଥାଏ। ତ ସେଥିପାଇଁ ଆପଣ ମନେ ରଖନ୍ତୁ, ପ୍ରେଗନେନ୍ସିରେ ଆପଣ ବହୁତ ମାତ୍ରାରେ ପାଣି ପିଅନ୍ତୁ। ପଇଡ଼ ପାଣି, ଜୁସ୍, ଦହି, ଯେକୌଣସି ଲିକ୍ୱିଡ଼ ଡାଏଟ୍କୁ ଅଧିକରୁ ଅଧିକ ନିଅନ୍ତୁ। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ହେଇଗଲା, ବାହାରର ପ୍ରିଜର୍ଭେଟିଭ୍ ଡ୍ରିଙ୍କସ୍ ହେଇଗଲା କି କୌଣସି ବାହାରର ଜୁସ୍ ହେଇଗଲା, ଏଗୁଡ଼ିକ ନେବାକୁ ଆଭଏଡ଼ କରନ୍ତୁ। ଆଉ ଚା ଆଉ କଫି ଏସବୁ ମଧ୍ୟ କମ୍ ପିଅନ୍ତୁ ବା ବିଲକୁଲ ପିଅନ୍ତୁ ନାହିଁ। ଆଉ ଷ୍ଟ୍ରେସ୍ ଆଉ ଟେନସନ୍ ପାଇଁ ମେଡ଼ିଟେସନ୍ କରନ୍ତୁ ଏବଂ ସୂତା ଆଉ କମ୍ଫର୍ଟର ଢିଲା ଢିଲି କପଡ଼ା ପିନ୍ଧନ୍ତୁ ଆଉ ବିପିକୁ ସବୁବେଳେ ଚେକଅପ୍ କରୁଥାନ୍ତୁ। ତ ଏଇସବୁ ଟିପ୍ସକୁ ଆପଣ ନିହାତି ଭାବରେ ଫଲୋ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି।